ଏଇଟା ଦେଖ ନା।
ୱାଓ, ସିଂହ ମଜା।
ନାଇଁ ଆସିବ ଗୋଟା ଉଠା ବାସ୍। ଏଇଟା ଧର। ଏଇଟା ଦେଖ ନା।
ଏଇ ବର୍ଷର ଆମ୍ବ।
ଆମ ଗଛର।
Hi friends, welcome back to our new blog. ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ଖରା ହେଉଛି ଆଜି ବି। ତ ଫ୍ରେଣ୍ଡସ୍, ଆଜି ଆମ ଯେଉଁ ପୁରୁଣା ଘର ଅଛି ସେଠି ଆମ୍ବ ପାଚିଛି। ତ ଚାଲନ୍ତୁ ଓହ୍ଲେଇବା ପାଇଁ ଯିବା। ସେଠିକାର ଆମ୍ବ ଆମର ବହୁତ ହିଁ ମିଠା। ଚାଲନ୍ତୁ। ନାଇଁ ଏ ମୁଁ ତ ମାରିନା। ଏବେ ବାହାରିଲୁ ସେ ଘରକୁ, ପୁରୁଣା ଘରକୁ। ସେଟା ଆମ ରୋଡ଼ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଆଜି ଆମ୍ବ ପାଚିଲା ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୁରୁଣା ଘର ପହଞ୍ଚି ଗଲୁଣି। ଏଇ ଯେଉଁ ଆମ୍ବ ଗଛ ଦେଖାଯାଉଛି ସେଇଟା ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ପୁରୁଣା ଗଛ ଘର, ଇଏ ଆମ୍ବ। ଫ୍ରେଣ୍ଡସ୍, ଏଠି ତ ଖାଲି କାକା ରୁହନ୍ତି, ଆଉ କେହି ନୁହଁ। ଆମେ ସେପଟେ ରହୁଛେ। ତ ଦେଖନ୍ତୁ କେମିତି। ଚାଲନ୍ତୁ, ସେପଟେ ଭାଇ ଆଉ କାକା ଗଲେ। ଓ ସବୁ ଆମ୍ବ ପଡ଼ିଛି।
ତ ଆମ୍ ଖାଇତେ ଡର ଲାଗୁଛି, ଖାଇଲେନି।
ମୁଁ ନେଇପାରିବି, ମୋତେ ଡର ଲାଗୁଛି ବାବା। ତୁ ଯା ଉପରକୁ ନେଇ। ମୋ ସିଢ଼ି ଉପର ତ ବହୁତ ଡର। ଉଠି ସିନା ଯିବି, ଓହ୍ଲେଇବି କେମିତି?
I ଜଲ୍ଦି ଉଠେ, ବହୁତ ଖତରା ପାକିଛି।
ନାଇଁ ପାରିବି।
ହେଁ?
ମୁଁ ନାଇଁ ପାରିବି।
ନାଇଁ ପାରବେ?
ଧରି ଧରି ଆସ।
ତୁଇ ଆଇ ନା।
ନାଇଁ ପାରିବି।
ବେଟା ରେ, ସବୁ ପାକି ଯାଇଛି। ରୁହ ରୁହ, ଏଇଠି ପାଖରେ ଟିକେ ଦେଖେଇଦବା। ଲାଲ ହେଲା ପାକି ଯାଇଛି। ନାନୀ ଆସିବେ କି? ଦେଖିଲ, ଏଇଟା ତାର ଗୁଡ଼ା ନାଇଁ ଆସିବି କହୁଥିଲେ। ଗୋଟା ଉଠା ବାସ୍। ଏଇଟା ଏକା ଧର।
ମାନୁ।
ଏଇଟା ଦେଖ ନା, ଏଇଟା ଦେଖ ନା।
ୱାଓ, ସିଂହ ଥିଲେ ମଜା କଥା।
ଯୋଉଟା ପାକିଛି ସେଇଟା ତୋଳ, ଦିନେ ଥାଉ ପଛେ।
ଦିନେ ଥାଉ ବରଂ।
ଖାଲି ଖରାଟା ଲାଲ ଦେଖାଉଛି।
ଚେକା ତ ଆମର ଏକା ଲାଗେ।
ଚିପି ଦେଖ, ଯୋଉଟା ପାକିଛି।
ଇଆଡ଼େ ଦେଖ, ଇଆଡ଼େ ଗୋଟେ ପାକା ଗୋଟେ ଧର, ହାଇ ତଳରେ ଅଛି।
ଦେ ନା, ଦେ, ମୁଁ ଧରୁଛି।
ଲାଲ ଲାଲ।
ଏୟାର କଲରଟା ପଡୁଛି ନା, ଗୋଟେ ଭଲ ଦେଖାଯାଉଛି।
ଏଟା ନା ପାକାଟା ବେ ନା, କାଲି ଦେବ ରହିତେ।
ନାଇଁ ନାଇଁ, କାଲ ଠିକ ହବ।
ନାଇଁ, ଠିକ ଅଛି।
ନାଇଁ ନାଇଁ, କଞ୍ଚା ଅଛି ଅଧାଟା।
ଦେ, ମୁଁ ଯାଉଛି ସେ ଦୁଇଟା ଦେଖା।
ହଁ।
ହାଇ ହାଇ, ଘର ଉପର ଯାଇପାରିବ।
ନାଇଁ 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 ପାକି।
ହାଲକା ଛୁଇଁତେ ହିଁ ପଡ଼ିଗଲା, ପୁରା ପାକି ଯାଇଛି।
ଓ ହଁ, ପାକି ଯାଇଛି।
କାଲକୁ ତ ରଖିଲେ ପାକିଯିବ ଯେ।
ନାଇଁ, ଥାଉ ନା ଥାଉ, ଗଛ ପାକାଟା ଟିକେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଉ ଏଠି ତ ରହୁନୁ, ଜାଣିପାରୁନୁ କେତେବେଳେ ଲୋକ ଆସିକି ପାଣି ନେଇଯାଉଛନ୍ତି। କାକା ଆଜି ଡାକିଲେ, କହିଲେ ଆସ, ପାଚିଛି ଗଛର ଆମ୍ବ ଆଜି, ନହେଲେ ବହୁତ ଆମ୍ବ ହେଇଥାଏ। ଉସ୍, ଗଛର ଆମ୍ବ ଖାଇବାଟା ଅଲଗା ହିଁ ଟେଷ୍ଟ। ଦେଖନ୍ତୁ। ସେଇଟା ଗୋଟେ ପାଚିଛି। ଇଏ ପାଳୁଛି କାକା କେଚ୍।
କେଚ୍ ଓ ହେ, ଧର ଧର ଧର, ମୁଁ ଯାଉଛି, ଧର।
ପଣ୍ଡିତ ଆସିଗଲା।
ଦେ। ମୁଁ ତ ତୋଠୁ ମାଙ୍ଗରା। କିଛି ହେଇନାହିଁ, କିଛି ହେଇନାହିଁ। ଗୋଟେ ନି ଆମ ପରାଗ 60 ଟଙ୍କା, 55 ଟଙ୍କା ହେଲା। ଦେଖନ୍ତୁ, ପିଜୁଳି ବି କେତେ ହେଇଛି ଏଠି। କରୁନ ମାନେ ରୁହା ହଉନି ତ, ସେଥିପାଇଁ ଲୋକମାନେ ଆସିକି ତୋଳିକି ନେଇଯାଉଛନ୍ତି। ଆଉ ହେଇଛି, ହେଇଛି ବେ ସାମ୍ନା ପଟରେ।
ଆର ଉପର ଆଡ଼େ ଅଛି କି?
ଏଇ ଭଲସେ ଭଲସେ, ଧୀରେ ଧୀରେ।
ଆଉ ଟିକେ ବଡ଼ ବାଡ଼ି ଦରକାର।
ହଉ, ଏସି ମହାରାଜ ସରୁଛି ନା ଏକ୍ଜାମ?
ହଁ।
କାଲି ସେ ଆସୁ।
ସେ ଏକ କାମ କର।
ପାକଲା ପାକଲା ତୋଳୁନ।
ବି ତୋଳତେ ମୁଇଁ ସିଆଡ଼େ ପଡ଼ବ ଖେଲା ଆର୍ କିଛି ନା। ସେଦିନ କଞ୍ଚାନି ଗୋଟେ ନା ଦୁଇଟା ପାକିଥିଲା, ସେ ମୁଣ୍ଡରେ ଇଆଡ଼ୁ ଖରାଟା ମାରୁଛି, ଗୋଟେ ଲାଇଟ୍ ଅଛି। କାଲକେ ପାକିଯିବ ଟିକେ।
କାଲକେ ହେଇଯିବ ପୁରା ଠିକ ଠାକ।
କାଲକି ପରଦିନ ଚାଲିବ, ଟିକେ ରହିବ ତ ମୋକେ ବଗାଳ କରୁଛନ୍ତି ପୁରା।
ବହୁତ ପଡ଼ିକିରି ଶୁଖି ଯାଇଛି, ଆସିବାର ନାହିଁ, କିଛି ନାହିଁ।
ମୁଇଁ କହିଲି କେତେବେଳେ ରହୁଛି ନାଇଁ ରହୁଛି।
ମୁଁ ଖାଇକିରି ଖାଇକିରି ଖାଲି ଟାଙ୍କୁଡ଼ା ପକେଇ ଦେଇଛ ନା ଖାଇଲ?
ରହୁଛି ନାଇଁ ରହୁଛି, ବାଦୁଡ଼ି ବି ଖାଇ ଦଉଛନ୍ତି।
ହଁ।
ବାଦୁଡ଼ି ଚୁଣୁ।
ଏଇଟା ଆମ ବିଲ୍ଡିଂ ଉପର ଭିଉଟା।
ଇଏ ଆମ ପୁରୁଣା ଘର।
ଇଏ ଆମର ପୁରୁଣା ଘର।
ଆଗ ଏଇଠି ରହୁଥିଲୁ।
କୋଉଠି ରହୁଥିଲେ?
ଏଇଠି ରହୁଥିଲୁ। ଏବେ ଏଇଟା ଦୋକାନ କରିଦିଆହେଇଛି।
ଏଇଠି କହିଲେ? ଆଚ୍ଛା, ଆଗରେ ଏଠି କେତେ କୁସୁମ ଖାଇଛୁ। ଏଟା କୁସୁମ ଗଛ। ଆଉ ଏଇଟା ଆମର ପୁରୁଣା ଘର ଆଉ।
କୁସୁମ, ଆମ, ପିଜୁଳି।
ବର୍ତ୍ତମାନ ଭାଙ୍ଗି ଭଙ୍ଗା ଗଲା।
ଘର ବି ଚାଲିଛି, ପଛପଟେ ଘର ଅଛି।
କି ଆମ୍ବ ହେଇଛି ଆଉ।
ନିଜେ ଭଲ।
ଏବେ ତୁ ତ
ତ ଫ୍ରେଣ୍ଡସ୍, ସିଏ ଆମର ଗ୍ରୀନ୍ ଗ୍ରୀନ୍ ପୋଖରୀ। ଆପଣ ସବୁ ହ୍ୱାଇଟ୍ ବାଲା ଦେଖିଥିବେ ନାହିଁ, ଆମ ଗ୍ରୀନ୍ ପୋଖରୀ ଦେଖନ୍ତୁ, ଅଳିଆ ଆବର୍ଜନାରେ ଫୁଲ୍।
ପରିପୂର୍ଣ୍ଣ।
ଘରକୁ ଆମ୍ବ ଧରିକି।
କାହାରି ଗଛରେ ଆମ୍ ନାହିଁ।
ନାହିଁ।
ଖାଲି ଲୋକ ଖାଲି ଦେଖ ନା ଖାଲି।
ହଁ, ଗାଧେଇ ଦିଅ ଖରାରେ।
ଏଇ ବର୍ଷର ଆମ୍ବ।
ଆମ ଗଛର।
ଅଲଗା ପ୍ରକାର ଟେଷ୍ଟ ଏଇ ବର୍ଷର।
ଆଗରେ ଯେମିତି ସାନ୍ଥିଲା ବେଳେ ଯିଏ ପଡିଲା, ମାନେ ରାତିରେ ଶୋଇଥିବୁ ବାହାରେ, ଯାହାର ବିଛଣାରେ ପଡିଲା ସେଇଟା ତାର, ମାନେ ଯେଥର ଭାତ ଖାଇବ ସେଥର ଆମ୍ବ ପୁରା ଗୋଟା ଗୋଟା।
ଆଚ୍ଛା, ହଁ,
ଆଉ ଆମର ଗଛର ଆମ୍ବଟା ମାନେ କଞ୍ଚା ଥିଲେ ପୁରା ଖଟା, ମାନେ କୁକୁରେ ଖାଇଲେ ଦୌଡ଼ିବ, କିନ୍ତୁ ପାଚିଲେ ମିଠା, ମାନେ ଅଲଗା ପ୍ରକାର।
ସେଟା ପକେଇଦେ। ବାସ୍ନା, ଯୋଉ ବାସ୍ନା,
କି ଟେଷ୍ଟ!
ବାସ୍ନା ତ ଆର ଟେଷ୍ଟ ବି ସେତିକି, ବାସ୍ନା ଯେମିତି ଟେଷ୍ଟ ବି ସେମିତି।
ବହୁତ ସ୍ୱାଦ,
ବିଶ୍ୱାସ କର, ସେଦିନ କିଣା ଆମ୍ବରୁ ତ ଭାଇ ଆମର ଗଛର ଆମ୍ବ ବହୁତ ଟେଷ୍ଟ।
କିଣା ଆମ୍ ଫେଲ୍ କରିଦବ।
ବହୁତ ସ୍ୱାଦ।
ବାସ୍ ବେଲା ବାସ୍। କମ୍ବିନେସନଟା ଦେଖନ୍ତୁ, ପଖାଳ ଭାତ, ଆଳୁ ଚନା କଷା, ଆମ୍ବ। ମା ଆଉ ଗୋଟେ ତାର କାଟୁଛି।
ଆମ୍ବ ପାଚିଲା।
ଏଠି ବର୍ତ୍ତମାନ ଆଉ ଗୋଟେ ଆଇଟମ୍ ବାହାରୁଛି। ଏଠି ଶାଗ
ସଜନା ଶାଗ। ଏଇଠି ସବୁ ଆଟାକ୍ କର ବେଶୀ।
ଗୋଟେ, ବାସ୍, ଗୋଟେ ଜାଗାରେ ଶାଗ ତ ଗୋଟେରେ ଆମ୍ବ, ଗୋଟେରେ, ହଁ, ଚାଲିବ।
ହେଲା ନା?
ଆଗେ ଭାତ ଖାଅ ଟିକେ, ରଖିବି। ଏତେଟା ଏତେ ତରକାରୀ ହେଇଛି। ଶାଗ ଭଜା ଭଲ ଲାଗୁଛି।
ବିଶ୍ୱାସ କର, ସେଦିନ ରାମର ଏ
ସେଠି ସେଦିନକା 60 ଟଙ୍କାର ଆମ୍ବ
ସେଟା ବେକାର ଗୋ, ସୁଆଦ ନାହିଁ ଟିକେ ବି। ଆମଟା ସୁଆଦ ନାହିଁ। ଏଇ ଆମଟା ଭୁଲି ହେବ ନାହିଁ ଏଇ ଆମଟା ଖାଇଲେ।
ପ୍ୟାର ହେଇଯିବ।
ଆହାରି।
ଏ ବର୍ଷର ଏଇଗୁଡ଼ା ଆମ୍ବ ଲାଷ୍ଟ। ଏ ବର୍ଷ କିଣିଲେ ବି ଆମେ ନାଇଁ ପାଇବେ।
ବାହାରେ। ହଁ।
ଖାଲି 140 ଟଙ୍କା ପାଇବୁ, ଆଉ କିଛି ନାହିଁ। 140 ଟଙ୍କା କିଲୋ। ଏବେ ଆରାମରେ ଖାନା।
ଏତେ ତରତରେଇ କରି ଖାଉଛି, କହୁଛି ମୁଁ ଶୀଘ୍ର ଖାଇଦେବି ସବୁ।
ହଁ, ଏତେ ଦେଖି ପାଇଲା ତ।
ଖାଇଦେବି, ମୁନି ଖାଇସାରିଦେବି ଆଗେ ଭାତ।
ଖାଇ ନାଇଁ କେତେ।